ମୋ ବାପା ମନୋରଞ୍ଜନ ସାହୁ ଇଟିଭି ଭାରତରେ ଚାକିରି କରିଥିଲେ। ଚାକିରିରେ ଅନ୍ ଡ୍ୟୁଟି ଟାଇମ୍ରେ ତାଙ୍କ ଡେଥ୍ ହେଇଯାଇଥିଲା। ତ ଏଇଟା ଫେବୃଆରୀ 21 ତାରିଖ ଦିନର କଥା। ଏମିତି ସଡ଼ନ୍ ଡେଥ୍ ହେଇଯିବାରୁ ଆମେ ବହୁତ ଦୁଃଖରେ ଥିଲୁ। ଇଟିଭି ଭାରତ ଆମକୁ ବହୁତ ସାହାଯ୍ୟ କଲା। ବାବାଙ୍କ ଡେଥ୍ କେସ୍ ଇଏସ୍ଆଇକୁ ଜଣାଇଲା ଯେ ସେଇ ଫଳରେ ଇଏସ୍ଆଇ ଆମକୁ ପେନସନ୍ ଦେଲା ମାସକୁ 15,000 ଟଙ୍କା। ଆମେ ବହୁତ ଅଳ୍ପ ବହୁତ ସାହାଯ୍ୟ ହେଲା। ମୋର ପଢ଼ା ଖର୍ଚ୍ଚ ଯିବ, ମାମା ମୋର ଦେହ ଖରାପ ଅଛି, ଔଷଧ ପତ୍ର ଅଛି ବହୁତ। ମୋର ଏବେ ଗ୍ରାଜୁଏସନ୍ ଚାଲିଛି, ସେକେଣ୍ଡ ଇୟର୍ ମୋର। ତ ସେଇଥିରେ ବି ବହୁତ ସାହାଯ୍ୟ।
ଆର୍ଥିକ ସହାୟତା ଇଏ କେତେ କାମ ଲାଗିବ ପରିବାର ପ୍ରତି?
ପରିବାରରେ ବାବା ଥିଲେ ତ ବହୁତ କିଛି ଆର୍ଥିକ ସାହାଯ୍ୟ ଟିକେ ମିଳିବ ଏହି ପେନସନ୍ ଦ୍ୱାରା। ବାସ୍, ଆମେ ଇଟିଭି ଭାରତ ଏବଂ ଇଏସ୍ଆଇକୁ ମାନେ ମୁଁ ବହୁତ ଗ୍ରେଟଫୁଲ୍। ଏଇ ସୁବିଧାଟା ଆମ ପାଇଁ କରିଦେଲେ। ବାବା ନାହାନ୍ତି, ସେ କମି ତ ପୂରଣ ହେଇପାରୁନି, ବଟ୍ ଅଳ୍ପ କିଛି ତ ଏଥିରୁ ସାହାଯ୍ୟ ବହୁତ ହେଇଯିବ।
କ'ଣ କହିବି ଆଉ, କିଛି ସାହାଯ୍ୟ ମିଳିଛି ସେଥିପାଇଁ ଭଗବାନଙ୍କ ପାଖରେ କୃତଜ୍ଞ। ଆଉ ଇଟିଭି ଭାରତ ଆଉ ଇଏସ୍ଆଇ ଅଫିସରେ ଆମକୁ ବହୁତ ହେଲ୍ପ କରିଛନ୍ତି। ଏମିତି ହଠାତ୍ ମୃତ୍ୟୁ ହେଇଯିବ ବୋଲି ଏତେ ନିକଟରୁ କେବେ ଭାବିନଥିଲୁ। ହଠାତ୍ ଙ୍କର ମୃତ୍ୟୁଟା ବହୁତ ଅସହନୀୟ ଆଉ ବହୁତ ଦୁଃଖ ଲାଗୁଛି। ପୁଅ ବି ଛୋଟ ଅଛି, କିଛି ସାହାଯ୍ୟ ମିଳିଲା ଚାଲିବ କେତେଦିନ। ପୁଅ ପାଠ ପଢ଼ୁଛି, ଚାକିରି କଲା ପର୍ଯ୍ୟନ୍ତ କିଛି ସାହାଯ୍ୟ ହଉ। ଆଉ କ'ଣ କହିବି ମୁଁ।